ପ୍ରଶ୍ନ କରିଥିଲେ ଯେ ଜଗନ୍ନାଥ ଜମି ଗୁଡ଼ା ଅଛି, ଜଗନ୍ନାଥ ଜମିରେ ବହୁତ ଲୋକ, କିଛି ଲୋକଙ୍କର ଜାଗା ଯେଉଁଟାକି ନିଜ ଜାଗା ଥିଲା କିନ୍ତୁ ଜଗନ୍ନାଥ ଜମି ନାଁରେ ରେକର୍ଡ଼ ହେଇଯାଇଛି। କିଛି ଲୋକମାନେ ଲିଗାଲି ଅଛନ୍ତି, କିଛି ଲୋକ ଇଲିଗାଲି ଅଛନ୍ତି। ତେଣୁ ତା ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କେମିତି ସେଇଟା ସରଳୀକରଣ କରାଯିବ ବୋଲି ଯେଉଁ ବିଷୟରେ ଆଲୋଚନା ହେଇଥିଲା। ମୁଁ ମଧ୍ୟ ପୁରୀରେ ଆପଣ ଜାଣିଛନ୍ତି, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ପୁରୀରେ ମଧ୍ୟ ଅନେକ ଜାଗା ଅଛି ଯେଉଁଥିରେ କି କିଛି ଲୋକ ଲିଗାଲି ଅଛନ୍ତି, କିଛି ଲୋକ ଇଲିଗାଲି ଅଛନ୍ତି। ତେଣୁ ତାକୁ ସରଳୀକରଣ କରିବା ପାଇଁ ୟୁନିଫର୍ମ ଲ୍ୟାଣ୍ଡ ପଲିସି 2003ରୁ ଆରମ୍ଭ ହେଇଥିଲା। ତାପରେ ସେଥିରୁ ମଧ୍ୟ ଅନେକ ଡିସ୍ପର୍ସ ହେଇଯାଇଥିଲା। ମୁଁ ମଧ୍ୟ ଗଲା ସେସନ୍ରେ ସେ ବିଷୟରେ କୋଶ୍ଚିନ୍ ଉଠେଇଥିଲି। ଆଜି ମଧ୍ୟ ପୁନର୍ବାର ଉଠେଇଲି ଯେ ଯେଉଁ ୟୁନିଫର୍ମ ଲ୍ୟାଣ୍ଡ ପଲିସିଟା ହେବ, 3 ମାସ ପରେ ତାକୁ ଗୋଟେ ରିଫାଇନ୍ କରାଯାଉଛି, ସେଇଟା କେମିତି କ୍ଲିନ୍ ଭାବରେ କରାଯିବ। ସେ ଯେଉଁ କମିଟିଟି ଖାଲି ଫର୍ମ ହେଇଗଲେ ହେବନି, ପୁଣି ଲୋକମାନେ ଯାଇକି ଆପ୍ଲିକେସନ୍ ଦେଇପାରିବେ, ଯେଉଁଟା ଜେନ୍ୟୁନିଟି କେମିତି ହେବ, ତାର ଗୋଟେ ସମୟ ସୀମା ରହିବା ଦରକାର। ସେଇ ବିଷୟରେ ମୁଖ୍ୟତଃ ଆଲୋଚନା ହେଇଥିଲା ଏବଂ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଲେ ଯେ ଠିକ୍ ଅଛି, 2 ବର୍ଷ ଭିତରେ ଏଇ ଦିଗରେ ଯେଉଁ ସମସ୍ତ ସେଟଲମେଣ୍ଟ ହେବ, ଯେଉଁମାନେ ଲିଗାଲି ଅଛନ୍ତି, ଯେଉଁମାନେ ଇଲିଗାଲି ଅଛନ୍ତି, କ'ଣ କରିହେବ, ତାକୁ 2 ବର୍ଷ ଭିତରେ ସେଟଲମେଣ୍ଟ କରିବେ ବୋଲି ମନ୍ତ୍ରୀ ମଧ୍ୟ ଉତ୍ତର ଦେଇଛନ୍ତି। ହଁ, ଆମର ଯିଏ ଅଛନ୍ତି ଜଣେ ସିନିୟର ବରିଷ୍ଠ ବିଧାୟକ ଅଛନ୍ତି, ସେ ମଧ୍ୟ ପ୍ରଶ୍ନ କରିଥିଲେ ଯେ ଯେଉଁ ବେଦାନ୍ତ ପାଖରେ ଯେଉଁ ଜାଗା ସରକାର ଦେଇଥିଲେ ସେତେବେଳେ ସବୁ ବେଦାନ୍ତ ଯେଉଁ ୟୁନିଭର୍ସିଟି କରିବା ପାଇଁ ସରକାରଙ୍କ ପାଖରେ ଆବେଦନ କରିଥିଲା ଯେ ଏତିକି ଜାଗା ଦିଆଗଲେ ମୁଁ ୟୁନିଭର୍ସିଟିଟା କରିବି। ସେ ତାପରେ ସୁପ୍ରିମକୋର୍ଟର ଇନଷ୍ଟ୍ରକ୍ସନ୍ ଆସିଲା ଯେ ନାଇଁ, ଫେରାଇ ଦେବା ପାଇଁ ସରକାରଙ୍କୁ। ସେଟା ଫେରା ହେଇଗଲା, ବେଦାନ୍ତ ଫେରାଇଛି, ପ୍ରକ୍ରିୟା ଚାଲିଛି। ସେଟା ବିଷୟରେ ବିଭାଗ କହିପାରିବ, ସେ ବିଷୟରେ ମୋ ପାଖରେ ବେଶୀ ତଥ୍ୟ ନାହିଁ। ରାଜାବାବୁ ମଧ୍ୟ ପଚାରିଥିଲେ ଯେ ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କ ଜାଗା ସେଥିରେ ଥିଲା, ସେଟା ଜଗନ୍ନାଥ ମହାପ୍ରଭୁଙ୍କୁ ଫେରା ହେଲା କି ନାହିଁ, ସେ ବିଷୟରେ ମଧ୍ୟ ପ୍ରଶ୍ନ କରିଥିଲେ। ତା ଉପରେ ମନ୍ତ୍ରୀ ତ ଉତ୍ତର ରଖିଛନ୍ତି, ଆପଣମାନେ ସେ ବିଷୟରେ ଦେଖିଥିବେ ସେ ଉତ୍ତରଟା।